ଅଣ୍ଡା ବଜାରରେ ମହଙ୍ଗା ମାଡ଼, ଗୋଟିଏ ଅଣ୍ଡାକୁ ₹9। କାହିଁକି ହୁ ହୁ ହୋଇ ବଢ଼ିଲା ଅଣ୍ଡା ଦାମ? କୁକୁଡ଼ା ମରିଲା, ବଢ଼ିଲା ଅଣ୍ଡା ଦର। ୭ରୁ ସିଧା ₹9। ଅଣ୍ଡା ଦର କାହିଁକି ହେଲା ଏତେ ମହଙ୍ଗା? ରାଜ୍ୟରେ ଅଣ୍ଡା ଦର ଦିନକୁ ଦିନ ବଢ଼ୁଥିବାରୁ ସାଧାରଣ ଖାଉଟିଙ୍କ ପକେଟ୍ ଉପରେ ଅଧିକ ବୋଝ ପଡ଼ିଛି। କିଛିଦିନ ପୂର୍ବରୁ ଯେଉଁ ଅଣ୍ଡା ₹7 ଆଖପାଖରେ ମିଳୁଥିଲା, ବର୍ତ୍ତମାନ ଖୁଚୁରା ବଜାରରେ ଗୋଟିଏ ଅଣ୍ଡା ପାଇଁ 8.50ରୁ ₹9 ପର୍ଯ୍ୟନ୍ତ ଦେବାକୁ ପଡୁଛି। ପୋଲଟ୍ରି ଉତ୍ପାଦକଙ୍କ କହିବା ଅନୁସାରେ ସେମାନେ ବର୍ତ୍ତମାନ ପ୍ରାୟ ₹7 20 ପଇସା ଦରରେ ଅଣ୍ଡା ଯୋଗାଉଛନ୍ତି। କିନ୍ତୁ ପରିବହନ, ସଂରକ୍ଷଣ ଏବଂ ଖୁଚୁରା ବ୍ୟବସାୟୀଙ୍କ ମାର୍ଜିନ୍ ଯୋଗ ହେବା ପରେ ଏହାର ଦର ₹9 ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଦର ବୃଦ୍ଧି ପଛରେ କେବଳ ଗୋଟିଏ ନୁହେଁ, ଏକାଧିକ କାରଣ ରହିଛି। ପ୍ରଥମେ କୁକୁଡ଼ା ଖାଦ୍ୟରେ ବ୍ୟବହୃତ ମକା, ସୋୟାବିନ୍ ମିଲ୍ ସମେତ ଅନ୍ୟାନ୍ୟ କଞ୍ଚାମାଲର ଦର ବଢ଼ିଥିବାରୁ ଉତ୍ପାଦନ ଖର୍ଚ୍ଚ ବେଶୀ ବଢ଼ିଛି। ଫଳରେ ଉତ୍ପାଦକମାନେ ପୂର୍ବ ଦରରେ ଅଣ୍ଡା ବିକ୍ରି କରିପାରୁନାହାନ୍ତି। ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟ ପୋଲଟ୍ରି ଶିଳ୍ପକୁ ବଡ଼ ଝଟକା ଦେଇଛି। ଅତ୍ୟଧିକ ତାପମାତ୍ରା ଯୋଗୁଁ ଅନେକ କୁକୁଡ଼ାଙ୍କ ମୃତ୍ୟୁ ଘଟିଥିବା ସହିତ ଅଣ୍ଡା ଉତ୍ପାଦନ ମଧ୍ୟ କମିଯାଉଛି। ଉତ୍ପାଦନ କମିବା ଏବଂ ଖର୍ଚ୍ଚ ବଢ଼ିବାର ମିଶ୍ର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ଏହା ସହିତ ବିଶ୍ୱ ବଜାରରେ ଅଣ୍ଡାର ଚାହିଦା ବଢ଼ିଥିବାରୁ ରପ୍ତାନୀ ମଧ୍ୟ ବୃଦ୍ଧି ପାଇଛି। ଫଳରେ ଦେଶୀୟ ବଜାରରେ ଯୋଗାଣ ଉପରେ ଚାପ ସୃଷ୍ଟି ହେଉଥିବା ବୋଲି ପୋଲଟ୍ରି ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିମାନେ କହିଛନ୍ତି। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 460 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ବାର୍ଷିକ ଚାହିଦା ପ୍ରାୟ 800 କୋଟି ଅଣ୍ଡା। ଏହି ବିପୁଳ ଯୋଗାଣ ଚାହିଦା ଅନ୍ତର ମଧ୍ୟରେ ଦର ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ହୋଇଛି। ବର୍ତ୍ତମାନ ଅନେକ ବଜାରରେ ଅଣ୍ଡା 8.50ରୁ ₹9 ପ୍ରତି ଖଣ୍ଡକେ ବିକ୍ରି ହେଉଥିବା ବେଳେ ବ୍ରଏଲର କୁକୁଡ଼ା ମାଂସର ଦର ମଧ୍ୟ କିଲୋଗ୍ରାମ ପିଛା 250ରୁ 260 ଟଙ୍କାରେ ପହଞ୍ଚିଛି। ଏପରି ସ୍ଥିତିରେ ଉତ୍ପାଦନ ବଢ଼ାଇବା ପାଇଁ ସରକାର ସବସିଡି ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଉଥିବା ବେଳେ ଏହାକୁ 10 କୋଟି ଟଙ୍କାକୁ ବୃଦ୍ଧି କରିବାର ଯୋଜନା ରହିଛି। ଏହା ସହିତ ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନର ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଉତ୍ପାଦନ ବଢ଼ିଲେ ଆଗାମୀ ଦିନରେ ବଜାରରେ ଅଣ୍ଡା ଦର କିଛିଟା ସ୍ଥିର ହେବାର ସମ୍ଭାବନା ରହିଛି। Bureau report, Odia Express.